Hello everybody, welcome to Odisha E Classes. ଆଜି ଅଛି ଆପଣମାନଙ୍କ ପାଇଁ ଜିକେରୁ କିଛି କ୍ୱେଶ୍ଚିନ୍ସ, ଯେଉଁଟା ଆପଣଙ୍କର OSSSC PEO exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟା ପୂର୍ବରୁ ଆମେ ଇଂଲିଶର ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଏଇଟା ହେଉଛି ଆମର ଜିକେର ପାର୍ଟ 1, ପ୍ରଥମ କ୍ଲାସ୍ ଏଇଟା, ଯେଉଁଟା ରହିଛି ଆପଣଙ୍କର ଓଡ଼ିଶା ଜିକେରୁ। ଏହିପରି ଭାବରେ ଆମେ ଯାହା ବି ଜିକେ କ୍ୱେଶ୍ଚିନ୍ ଅଛି ଆପଣଙ୍କର ଆସିବ, ଯାହା ବି ଜୋଗ୍ରାଫି, ହିଷ୍ଟ୍ରି, ସାଇନ୍ସର ଯାହା, ଫିଜିକ୍ସ, କେମିଷ୍ଟ୍ରି ଯାହା ଅଛି, କମ୍ପ୍ୟୁଟର ଅଲ୍ ଟପିକ୍ ଯାହା ଯାହା ଆପଣଙ୍କର ରିଜନିଂ, ମ୍ୟାଥମେଟିକ୍ସ ଯାହା ରିଲେଟେଡ଼୍ ଆପଣଙ୍କର PEO exam ଅଛି, ସବୁଯାକ ସିଲାବସ୍ କଭର୍ କରିବା ଆମ ଚ୍ୟାନେଲରେ। ତେଣୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। ଓକେ, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା, Who was the first Chief Minister of Odisha? Okay, ଆମ ଜନ୍ମଭୂମି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ତାହେଲେ option C, Harekrushna Mahtab is correct answer. Harekrushna Mahtab 15 August, data ମନେ ରଖନ୍ତୁ, 1947 ମସିହାରେ ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ହେଇଥିଲେ। ମନେ ରଖନ୍ତୁ, first CM of Odisha Harekrushna Mahtab. ତାହେଲେ ନବକୃଷ୍ଣ ଚୌଧୁରୀ କଥା ମନେ ରଖନ୍ତୁ, ଇଏ ହେଉଛନ୍ତି second CM of Odisha. Okay, next କ୍ୱେଶ୍ଚିନ୍କୁ ଯିବା। In ancient time, Odisha was known by the name of? Okay, ancient ଟାଇମ୍ରେ ଓଡ଼ିଶାକୁ କେଉଁ ନାମରେ ଜଣାଯାଉଥିଲା? ଓକେ, ବଢ଼ିଆ କ୍ୱେଶ୍ଚିନ୍। ଜାଣିଛନ୍ତି ଆପଣମାନେ ଆନ୍ସର୍, ଜଲ୍ଦି କମେଣ୍ଟ ବକ୍ସ ମାଧ୍ୟମରେ ଲେଖିଦିଅନ୍ତୁ ଯଦି ଆପଣମାନଙ୍କୁ ଉତ୍ତର ଜଣାଅଛି ତ। କୋଙ୍କଣ, କଳିଙ୍ଗ, କୁରୁକ୍ଷେତ୍ର, ନନ୍ ଅଫ୍ the above. ତାହେଲେ କଳିଙ୍ଗ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାର ନାଁ କଳିଙ୍ଗ ଥିଲା। ଠିକ୍ ହେଲା। ତାହେଲେ ଯଦି ଆମେ କୋଙ୍କଣ କଥା କହିବା, ନର୍ମାଲି ଏଇଟା ହେଉଛି ଆମର ଗୋଆ, ମହାରାଷ୍ଟ୍ର ଉପକୂଳ କୋଙ୍କଣ। ଆଉ କୁରୁକ୍ଷେତ୍ର ହେବ ନାହିଁ, କୁରୁକ୍ଷେତ୍ର ଆମର ହରିୟାଣା ରାଜ୍ୟର ଅଂଶ। ଓକେ, ଏଇଠି ଜାଣିଥିବେ ଆପଣ, ଫେମସ୍ ଯୁଦ୍ଧ ହେଇଥିଲା ମହାଭାରତର କୁରୁକ୍ଷେତ୍ରରେ। ତାହେଲେ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। I Hope ଆପଣମାନେ ବୁଝୁଛନ୍ତି। ବହୁତ ମଜା ଲାଗିବ। ଯାହା ଆପଣଙ୍କର ସିଲାବସ୍ ଅଛି PEO SSSର, ସବୁଯାକ ଆମେ ଆମ ଚ୍ୟାନେଲରେ ଡିଟେଲରେ ସାରିବା। ଓକେ, ଏକ୍ସପ୍ଲାନେସନ୍ ସହିତ ଡିଟେଲ୍ ଆମେ MCQs କରିବା, ଏକ୍ଜାମ୍ ଆସିଲେ ଆମେ ମଡ଼େଲ୍ ପେପର୍ ଷ୍ଟାର୍ଟ କରିବା, ସବୁକିଛି କରିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Next question, the famous war of Kalinga was fought in the year? ବହୁତ ପ୍ରସିଦ୍ଧ ଯୁଦ୍ଧ ଏଇଟା, କଳିଙ୍ଗ ଯୁଦ୍ଧ। ଜାଣିଥିବେ ଆପଣମାନେ, ଦୟା ନଦୀ ବିଲକୁଲ ରକ୍ତାକ୍ତ ହେଇଯାଇଥିଲା କଳିଙ୍ଗ ଯୁଦ୍ଧରେ। ହେଲା, ଅଶୋକ ଆଉ ଆମର କଳିଙ୍ଗର ରାଜା ମଧ୍ୟରେ ଏଇ ଯୁଦ୍ଧ ଲଢ଼ାଯାଇଥିଲା। ଆଉ ସେ ସମୟରେ ଆମର ରାଜା ବହୁତ ଅସୁସ୍ଥ ଥିଲେ। ତେଣୁ ତାଙ୍କର ଯେଉଁ ଝିଅ ଥିଲେ, ଆମର ଡଟର, ସେ ହେଉଛନ୍ତି ରାଜରାଜେଶ୍ୱରୀ, ସେ ଲଢ଼ିଥିଲେ କଳିଙ୍ଗର ଯୁଦ୍ଧ। ବହୁତ ଫେମସ୍ ୱାର୍ ଏଇଟା, ଐତିହାସିକ ଯୁଦ୍ଧ, ଯେଉଁଟା ଆମର ଭୁବନେଶ୍ୱରରେ ହେଇଛି ଦୟାନଦୀ କୂଳରେ। ତାହେଲେ ସେଇଟା କେବେ ହେଇଥିଲା? ଓକେ, 261 BC, 265, 270, 296। ତାହେଲେ 261 ବିସିରେ ଏଇଟା ହେଇଥିଲା। ଆଉ ଏଇଟା ହେଉଛି ସେଇ ଯୁଦ୍ଧ ଯେଉଁଥିରେ ଅଶୋକ ଜୀବନ ସାରା ପାଇଁ ଯୁଦ୍ଧ କରିବା ଛାଡ଼ି ଦେଇଥିଲେ। Okay, option number A is correct. Next question, the Jagannath Puri temple was built in? Okay, Jagannath Puri, ଓଡ଼ିଶାବାସୀ, ଜଗନ୍ନାଥ ପୁରୀ ହେଉଛି ଆମର ଗୋଟେ ଧାମ। ଓକେ, ଜଗନ୍ନାଥ ହେଉଛନ୍ତି ଆମ ଠାକୁର। ଆଉ ଜଗନ୍ନାଥ ପୁରୀ ଟେମ୍ପଲ୍ ହେଉଛି ଫର୍ଷ୍ଟ ବିଲ୍ଡ ହେଇଥିଲା ଆମର 12th century. ମନେ ରଖନ୍ତୁ, ଜଗନ୍ନାଥ ଟେମ୍ପଲ୍ 12th century build up ହେଇଛି। ଆଉ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ୟାକୁ ବିଲ୍ଡ କରିଥିଲେ। ଏଇଟା ମନେ ରଖନ୍ତୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ତାହେଲେ ଆପଣଙ୍କୁ ସେଞ୍ଚୁରୀ ପଚାରିଛି କେବେ ହେଇଥିଲା, ତାହେଲେ ଏଇଟା ହେଇଥିଲା 12th century. ତାହେଲେ କ୍ୱେଶ୍ଚନ୍ ଆସେ ସେଞ୍ଚୁରୀ, ଏଇଟା କିଛି ପିଲା ଥିବେ ଯେଉଁମାନଙ୍କ ମନରେ କ୍ୱେଶ୍ଚନ୍ ଥିବ, ଆକ୍ଚୁଆଲି ଆମେ 12th century, 11th century, 10th century ଆମେ କହୁଛେ କେମିତି? 12th century ମତଲବ ହେଉଛି ଆପଣଙ୍କର 1101ରୁ 1200 ପର୍ଯ୍ୟନ୍ତ ଡେଟ୍କୁ କୁହାଯାଏ 12th century. ମନେ ରଖନ୍ତୁ। ଆଉ ଜଗନ୍ନାଥ ଟେମ୍ପଲ୍ ଯେଉଁ ରହିଛି ଆମର ପୁରୀରେ, ସେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The Konark Sun Temple was included in World Heritage Site status in the year? ଦେଖନ୍ତୁ, ଓଡ଼ିଶାର ଏକମାତ୍ର ଟେମ୍ପଲ୍ ଏକମାତ୍ର ମନ୍ୟୁମେଣ୍ଟ ଯିଏକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି, ସେ ହେଉଛି ଆମର ବ୍ଲାକ୍ ପଗୋଡ଼ା, କୋଣାର୍କ ଟେମ୍ପଲ୍। ଓକେ, ଆଉ ଇଏ ସ୍ଥାନ ପାଇଥିଲା ଆମର 1984 ମସିହାରେ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। 1984 ମସିହାରେ କୋଣାର୍କ ସନ୍ ଟେମ୍ପଲକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ରେ। ଆଉ ଆପଣମାନେ କୋଣାର୍କ ସନ୍ ଟେମ୍ପଲ୍ ବିଷୟରେ ଯାହା ଯାହା ଜାଣିଛନ୍ତି, ଇନଫର୍ମେସନ୍ ଯାହା ବି ଆପଣଙ୍କୁ ଜଣା, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ସେଟାକୁ ଜଣାନ୍ତୁ। ଯିଏ ବି କମେଣ୍ଟ ପଢ଼ିବେ, ସେମାନେ ଓଭିୟସଲି ଭଲ ଇନଫର୍ମେସନ୍ ପାଇବେ ଏଥିରୁ। Okay, next question, which poet is known as Kavi Samrat? Okay, ଆମର କବିରୁ ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ବି ଓଡ଼ିଆ ଆମର ଓଡ଼ିଶା ଜିକେରୁ ଆସୁଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଆମର। ଆମେ ପର୍ଟିକୁଲାର କବି ଉପରେ, କେଉଁ କବିଙ୍କୁ କ'ଣ କୁହାଯାଏ, ତାଙ୍କର ରଚନା କ'ଣ କ'ଣ, ସେ ଡିଟେଲରେ ଆମେ କ୍ଲାସ୍ ଆଣିବା ସେଥିପାଇଁ। ଆଉ ଆପଣ ଓଡ଼ିଶା ଜିକେରୁ କେଉଁ ଟପିକ୍ ଉପରେ ଚାହୁଁଛନ୍ତି କ୍ଲାସ୍, ସେ ରିଲେଟେଡ଼୍ ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଫଳରେ ସେଇ ଟପିକ୍ରେ ହିଁ ଆମେ ଷ୍ଟାର୍ଟ କରିବା। ଯେହେତୁ ଏଇଟା ହେଉଛି ଜିକେର ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ କ୍ଲାସ୍, ତେଣୁ ଆମେ ସବୁଥିରେ ଇନକ୍ଲୁଡ଼ କରୁଛୁ। ଯେଉଁ ଟପିକ୍ ଆପଣଙ୍କୁ ଦରକାର ପର୍ଟିକୁଲାରଲି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ସେଇଥିରେ ହିଁ ଆମେ ଷ୍ଟାର୍ଟ କରିବା। ଓକେ, ୟା ପୂର୍ବରୁ ଇଂଲିଶର କ୍ଲାସେସ୍ ମଧ୍ୟ ହେଇଛି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ତାହେଲେ କବି ସମ୍ରାଟ କେଉଁ ପୋଏଟ୍କୁ କୁହାଯାଏ? ତାହେଲେ କବି ସମ୍ରାଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ଓକେ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତା ସହିତ ଆମେ ଦେଖିଦେବା ଆଉ ସବୁ କବି। ରାଧାନାଥ ରାୟ, ଓକେ, ଏ ମଧ୍ୟ ହେଉଛନ୍ତି ଜଣେ ଓଡ଼ିଆ ଫେମସ୍ କବି। ଆଉ ୟାଙ୍କୁ କୁହାଯାଏ କବି ବର ରାଧାନାଥ ରାୟ। ମନେ ରଖିବେ, କବି ବର ରାଧାନାଥ ରାୟ। ତା ସହିତ ଆମର ରହିଲେ ବଳଦେବ ରଥ, ୟାଙ୍କୁ କୁହାଯାଏ କବି ସୂର୍ଯ୍ୟ। ଓକେ, କବି ସୂର୍ଯ୍ୟ ବଳଦେବ ରଥ। ତା ସହିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଆମର ଆନ୍ସର ହେଇଗଲା ଅପସନ୍ ନମ୍ବର ସି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Next question, who wrote the book Gita Gobinda? ତାହେଲେ ଗୀତ ଗୋବିନ୍ଦ ବହୁତ ବହୁତ ଫେମସ୍ ବୁକ୍, ୟାକୁ ଲେଖିଛନ୍ତି ଜୟଦେବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ମନେ ରଖନ୍ତୁ, Gita Gobinda is written by Jaydev. Next question, in which year Hiuen Tsang visit Odisha? ଦେଖନ୍ତୁ, ଆମର ଚୀନର ଜଣେ ପିଲିଗ୍ରିମ୍ସ ଥିଲେ ଆମର ହୁଏନ୍ ସାଙ୍ଗ, ଚାଇନିଜ୍ ପିଲଗ୍ରିମ୍। ଆଉ ଇଏ ଆସିଥିଲେ, କୁହାଯାଏ ଆପଣଙ୍କର 270, ସରି, ଆମର 638 to 639 ଏଡ଼ିରେ ଆସିଲା ପରିକା ସବୁ ଇନଫର୍ମେସନ୍ ଅଛି। ଯଦି ଆପଣମାନେ ଏକ୍ସଟ୍ରା ଜାଣିଛନ୍ତି, ଆକ୍ଚୁଆଲି ପର୍ଟିକୁଲାର ଆନ୍ସର୍ଟା ୟାର ମୁଁ ଜାଣିପାରିନାହିଁ, ତେଣୁ ମୁଁ କହିବି 630 ଏଡି। ଆପଣମାନେ ଯଦି ଆକୁରେଟ୍ ଆନ୍ସର୍ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ I request, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ପର୍ଟିକୁଲାର କରେକ୍ଟ ଆନ୍ସର୍ ଆପଣ କ'ଣ ଜାଣିଛନ୍ତି ୟା ରିଲେଟେଡ଼୍। ଓକେ, କେଉଁ ବର୍ଷ ହୁଏନ୍ ସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ? I Hope 630 AD ହେବ କରେକ୍ଟ ଆନ୍ସର୍। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one was the capital of Odisha before Bhubaneswar? ଆପଣମାନେ ଜାଣିଛନ୍ତି ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ୟା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ଭେରି ଇଜି କ୍ୱେଶ୍ଚିନ୍, କଟକ ଥିଲା। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ, ବିଲକୁଲ ଟାଇମ୍ ୱେଷ୍ଟ କରିବାନି। The Lingaraj temple at Bhubaneswar was constructed by? ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ୍ ହେଉଛି ଭଗବାନ ଶିବଙ୍କର ଟେମ୍ପଲ୍। ଏଇଟା ରହିଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ। ବହୁତ ସାରା ମନ୍ଦିର ଏଠି ଅଛି। ଏଇଟା କେବେ କନଷ୍ଟ୍ରକ୍ଟ କରାଯାଇଥିଲା ଆଉ କାହା ଦ୍ୱାରା? ଓକେ, କେଉଁ ଡାଇନାଷ୍ଟି ଆମର ଲିଙ୍ଗରାଜ ଟେମ୍ପଲକୁ କନଷ୍ଟ୍ରକ୍ଟ କରିଥିଲା? ଠିକ୍ ହେଲା, ସାତବାହନ ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ସୋମ ଡାଇନାଷ୍ଟି, ନାଗ ଡାଇନାଷ୍ଟି। ତାହେଲେ ଆମର ଆନ୍ସର୍ ହେଇଯିବ option number C. Okay, marker change କରିନେବା। ଅପସନ୍ ନମ୍ବର ସି, ସୋମବଂଶୀ ଡାଇନାଷ୍ଟି ଆମର ବିଲ୍ଡଅପ୍ କରିଥିଲେ, କନଷ୍ଟ୍ରକ୍ଟ କରିଥିଲେ ଲିଙ୍ଗରାଜ ଟେମ୍ପଲ୍। ଆଉ ବେସିକାଲି ୟାର କାମ ଷ୍ଟାର୍ଟ କରିଥିଲେ ଯଯାତି କେଶରୀ। ମନେ ରଖିବେ, ଯଯାତି କେଶରୀ। ଯଯାତି କେଶରୀଙ୍କ ଦ୍ୱାରା ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ଏଇଟା କେଉଁ ଆର୍କିଟେକ୍ଚରରେ ହେଇଛି, ଏଇଟା ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ତାହେଲେ କଳିଙ୍ଗ ଆର୍କିଟେକ୍ଚରରେ ୟାକୁ କରାଯାଇଛି। ଆଉ ୟାକୁ କମ୍ପ୍ଲିଟ୍ କରିଥିଲେ ଲଲାଟେନ୍ଦୁ କେଶରୀ, ଏଇଟା ମଧ୍ୟ ମନେ ରଖିବେ। ଆଉ ଆମର କ୍ୱେଶ୍ଚିନ୍ ଥିଲା କି ୟାକୁ କନଷ୍ଟ୍ରକ୍ଟ କେଉଁ ଡାଇନାଷ୍ଟି କରିଥିଲା, ତ ଏଇଟା ହେଇଯିବ ସୋମବଂଶୀ dynasty. Option number C is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which ruler started the construction of Konark Sun Temple. ପୁଣି ଥରେ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ବ୍ଲାକ୍ ପାଗୋଡ଼ା, କୋଣାର୍କ ସନ୍ ଟେମ୍ପଲ୍, ଯେଉଁଟାକୁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଗ୍ରହଣ କରାଯାଇଥିଲା 1984 ମସିହାରେ। ଓକେ, ମନେ ରଖିବେ, each and every question is important. ଯାହା ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଛି, ଯାହା ବି ଆମର OSSSC exam conduct କରିଛି, ଏଇସବୁ କ୍ୱେଶ୍ଚିନ୍ ହିଁ ଆସିଛି, ତେଣୁ ମୁଁ ୟାକୁ ଇନକ୍ଲୁଡ଼ କରିଛି। ଆଉ ଯେଉଁ ଟପିକ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ଏକ୍ଜାମ୍ ପାଇଁ, ଯାହା ଆପଣଙ୍କୁ ଦରକାର, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ସେ ରିଲେଟେଡ଼୍ ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଓକେ, ତାହେଲେ କୋଣାର୍କ ସନ୍ ଟେମ୍ପଲକୁ କନଷ୍ଟ୍ରକ୍ସନ୍ ୟାର ଷ୍ଟାର୍ଟ କେଉଁ ରାଜା କରିଥିଲେ? ଭାନୁଦେବ 1, ରାଜରାଜ 2, ଇନ୍ଦ୍ରବର୍ମନ, ଡି ହେଉଛି ନରସିଂହ ଦେବ 1। ଇଜି କ୍ୱେଶ୍ଚିନ୍ ଏଇଟା, କୁହନ୍ତୁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଲାଙ୍ଗୁଡ଼ା ନରସିଂହ ଦେବ ବା ନରସିଂହ ଦେବ 1 କନଷ୍ଟ୍ରକ୍ଟ କରିବା ଷ୍ଟାର୍ଟ କରିଥିଲେ କୋଣାର୍କ ସନ୍ ଟେମ୍ପଲକୁ। ଠିକ୍ ହେଲା, ବ୍ଲାକ୍ ପଗୋଡ଼ା କୁହାଯାଏ ୟାକୁ, black pagoda. Option number D ହେଇଯିବ ସଠିକ୍ answer, Krishna pagoda, Konark temple. Next question, total number of district in Odisha. Very easy question. ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର କ୍ୱେଶ୍ଚିନ୍ ରହିଛି। ତାହେଲେ 30ଟି ଡିଷ୍ଟ୍ରିକ୍ଟ ରହିଛି। ଆଉ ୟା ମଧ୍ୟରୁ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମନେ ରଖିବେ। ଆଉ ଯଦି ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ପଚାରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର ଜଗତସିଂହପୁର। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one is the largest district of Odisha by area? ଏବେ ହିଁ ଆମେ ଡିସ୍କସ୍ କଲେ, ଏରିଆ ଅନୁସାରେ କ୍ଷେତ୍ରଫଳ ଦୃଷ୍ଟିରୁ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଇଯିବ ମୟୂରଭଞ୍ଜ। ଓକେ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, ମୟୂରଭଞ୍ଜ। ଓକେ, ଆମର ଏବେ କରେଣ୍ଟ ଆମର ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର। ଠିକ୍ ହେଲା, ଆଉ ମୟୂରଭଞ୍ଜ ହେଉଛି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଆଉ ୟାର ନର୍ମାଲି ଯଦି ଆମେ ଦେଖିବା ପପୁଲେସନ୍ ଦୃଷ୍ଟିରୁ, ତାହେଲେ ପପୁଲେସନ୍ ଦୃଷ୍ଟିରୁ ଇଏ ହେଉଛି ଆମର ଥର୍ଡ଼ ନମ୍ବରରେ ଆସିବ ଆଜ୍ ପର୍ 2011। ଆମର ଯେଉଁ 2011 ମସିହାରେ ଜନଗଣନା ହେଇଥିଲା, ସେ ଅନୁସାରେ ଆମର ପପୁଲେସନ୍ ଦୃଷ୍ଟିରୁ ଥର୍ଡ଼ ନମ୍ବରରେ ଆସିବ ମୟୂରଭଞ୍ଜ। ଓକେ, ଆଉ ଯଦି ଆପଣଙ୍କୁ ପଚାରେ ପପୁଲେସନ୍ ଦୃଷ୍ଟିରୁ ଫାର୍ଷ୍ଟରେ କିଏ ଆସିବ, ତାହେଲେ ଫାର୍ଷ୍ଟ ହେଇଯିବ ଆପଣଙ୍କର ଗଞ୍ଜାମ। ଓକେ, ଗଞ୍ଜାମରେ ସବୁଠାରୁ ଅଧିକ ପପୁଲେସନ୍ ରହିଛି ଓଡ଼ିଶାର। Next question, in which year the first Odia magazine Gyanaruna was published? ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଆସେ ନର୍ମାଲି କନଫ୍ୟୁଜିଂ କି ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ ଆପଣଙ୍କର ଜ୍ଞାନଋଣ ଆସିବ ନା ଆପଣଙ୍କର ଆସିବ ବୋଧଦାୟିନୀ। ଠିକ୍ ହେଲା, ଯଦି ଆପଣଙ୍କର ଜ୍ଞାନଋଣ ପଚାରେ, ତାହେଲେ ଜ୍ଞାନଋଣ ଆପଣଙ୍କର ପବ୍ଲିଶ ହେଇଥିଲା 1849 ମସିହାରେ। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଓକେ, ଜ୍ଞାନଋଣ ହେଇଥିଲା 1849ରେ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ସହିତ ଆଉ ଗୋଟେ ମନେ ରଖିଦିଅନ୍ତୁ, ବୋଧଦାୟିନୀ କେବେ ପବ୍ଲିଶ ହେଇଥିଲା? ବୋଧଦାୟିନୀ ପବ୍ଲିଶ ହେଇଛି 1861ରେ। ଠିକ୍ ହେଲା, ତା ସହିତ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କି ଆପଣଙ୍କର ଓଡ଼ିଶାର ଯେଉଁ ଫାର୍ଷ୍ଟ ନ୍ୟୁଜ୍ ପେପର କେଉଁଟା ଥିଲା, ସେଇଟା ଥିଲା ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା, ସେଇଟା ମନେ ରଖିବେ। Okay, next question, on which river Hirakud Dam is built? ଆପଣମାନେ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ ଅଛି ଆମର ସମ୍ବଲପୁରରେ, ତାହେଲେ ସେଇଟା କେଉଁ ନଦୀରେ ହେଇଛି? Okay, Baitarani river, Gandaki river, sorry, Mahanadi river or Budhabalanga river. ତାହେଲେ ଏଇଟା ଆପଣଙ୍କର ସମ୍ବଲପୁରରୁ 15 କିଲୋମିଟର ନର୍ମାଲି ନର୍ଥରେ ରହିଛି ହୀରାକୁଦ ଡ୍ୟାମ୍, ଯେଉଁଟା ଆପଣଙ୍କର ମହାନଦୀ ରିଭରରେ ଅଛି। ଠିକ୍ ହେଲା, ଆଉ ମହାନଦୀ ବିଷୟରେ ଯାହା ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ଯାହା ବି ଜାଣିଛନ୍ତି ଆପଣ କେଉଁଠୁ ଏଇଟା ଉତ୍ପତ୍ତି ଲାଭ କରିଛି, କ'ଣ କ'ଣ ରହିଛି ମହାନଦୀ ବିଷୟରେ ଇମ୍ପୋର୍ଟାଣ୍ଟ, ଯାହା ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ସେ ଡିଟେଲରେ ଯାହା ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ଏଇଟା ଆପଣଙ୍କର 1957 ମସିହାରେ ହେଇଥିଲା, ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତା ସହିତ ଏଇଟା ହେଉଛି ଆପଣଙ୍କର longest dam, okay, longest dam in the world. ମନେ ରଖନ୍ତୁ, ପୃଥିବୀର ଏଇଟା ହେଉଛି ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟା ଆମ ଓଡ଼ିଶା ସମ୍ବଲପୁରରେ ରହିଛି ହୀରାକୁଦ ଡ୍ୟାମ୍। ମନେ ରଖିବେ, ଆମେ ଡିସ୍କସ୍ କଲେ 15 କ୍ୱେଶ୍ଚିନ୍ ଯେଉଁଟା ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ତା ସହିତ ଆମେ ଏକ୍ସପ୍ଲେନ୍ କଲେ ଯାହା ଯାହା ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ, ଇଚ୍ ଆଣ୍ଡ ଏଭ୍ରି ଅପସନ୍କୁ। ଠିକ୍ ହେଲା, ଆମେ ଟ୍ରାଏ କରିବା ବେଷ୍ଟ ଭାବରେ ଆପଣଙ୍କର OSSSC PEO ଏକ୍ଜାମ୍ର ପ୍ରିପାରେସନ୍ ହେଉ ବୋଲି। ଅଲ୍ ଟାଇପ୍ ଅଫ୍ ଯାହା ଆପଣଙ୍କର ସିଲାବସ୍ରେ ରହିଛି ସବୁ ଯାକ ଆମେ କଭର୍ କରିବା। ବିଫୋର୍ ଏକ୍ଜାମ୍ ଆପଣଙ୍କର ସବୁଯାକ ସିଲାବସ୍ ସରିବ, ମଡ଼େଲ୍ ପେପର୍ସ ମଧ୍ୟ ବହୁତ ସାରା ଆମେ କରିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆମ କ୍ଲାସେସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଯେଉଁମାନେ PEO exam ଦେବାକୁ ଚାହୁଁଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ ୟାକୁ ସେୟାର କରନ୍ତୁ। ଧନ୍ୟବାଦ।